ଆଜି ଆମେମାନେ ବନ୍ଧାକୋବି ଏବଂ ବେସନକୁ ନେଇକି ଏମିତି ଏକ ତରକାରୀ ବନେଇବା, ଯାହା ଆଗରେ କି ଆପଣମାନଙ୍କୁ ଛତୁ, ପନିର, ଚିକେନ, ମଟନ ସବୁ କିଛି ଫିକା ଲାଗିବ। ଆଉ ଆପଣମାନେ ଆମିଷ ବାରରେ ମଧ୍ୟ ଆମିଷକୁ ସାଇଡ଼୍ କରି ବନ୍ଧାକୋବିର ଏଇ ତରକାରୀକୁ ଖାଇ ଚାଲିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇ ଗିନାରେ ମାପିକି ନେଇଛି ଗୋଟେ ଗିନା ବେସନ। 500 ଗ୍ରାମର ବନ୍ଧାକୋବି ପାଇଁ ଗୋଟେ ଗିନା ବେସନ କାଫି ରହିବ। ଏଇ ବେସନରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ କଲର୍ ପାଇଁ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ପ୍ରଥମେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ବନେଇ ନେବା। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ପ୍ରଥମେ ଅଳ୍ପ ପାଣି ଦେବେ, ତାପରେ ମିଶାଇ ନେବେ, ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। କାହିଁକିନା ଯଦି ଏକା ସାଙ୍ଗରେ ଆମେ ପାଣି ଦେଇଦେବା, ତାହେଲେ କ'ଣ ହେବ ନା ବେସନରେ ଆମର ଲମ୍ପସ୍ ବନିବା ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଆଉ ଅଧ ଗିନା ପାଣି ଦେଇଦେଉଛି। ଆଉ ଅଧ ଗିନା ପାଣି ଦେଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ମାନେ ବେଶୀ ପତଳା ନୁହେଁ କିମ୍ବା ବେଶୀ ବହଳିଆ ମଧ୍ୟ ନୁହେଁ। ବାସ୍, ବ୍ୟାଟର ଆମର ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଅଧ ଚାମଚ ଦେଇଦେବା ଗୋଟା ଜିରା। ତା ସହିତ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ଏକଦମ ଛୋଟ ଛୋଟ କରି ଦେଇଦେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ପିଆଜ କଟା ଦେଇଦେଉଛି। ଏଇ ସବୁ ଜିନିଷକୁ ଆମେ ହାଲକା ଟିକେ ଭାଜି ନେବା, ଯେମିତି ପିଆଜର କଞ୍ଚା ସ୍ମେଲଟା କଟିଯିବ। ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ବନ୍ଧାକୋବିକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ଆପଣ ୟାଠୁ ବି ଆହୁରି ଛୋଟ ଛୋଟ କାଟି ନେବେ। ମୋର ଏଇଠି କୋବିର ସାଇଜ୍ ବଡ଼ ରହିଯାଇଛି। ଆପଣଙ୍କୁ ମୁଁ କାହିଁକି ଛୋଟ ଛୋଟ କାଟିବା ପାଇଁ କହୁଛି, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି। ଏବେ ଆମେ ସବୁ ବନ୍ଧାକୋବିକୁ ପିଆଜ ସାଙ୍ଗରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏଥିରେ ଦେଇଦେବା ଆମେ କଲର୍ ପାଇଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। କୋବିକୁ ଏଠି ଆମର ଓଭର କୁକ୍ କରିବାର ନାହିଁ, ଯେମିତି କୋବିର କଞ୍ଚା ସ୍ମେଲଟା କଟିଯିବ ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ କୋବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଗୋଟେ ଚାମଚ ପାଖାପାଖି ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଲାଷ୍ଟରେ ହିଁ ଦେବେ, କାହିଁକି ନା ଆମକୁ ଅଦା ରସୁଣର କଞ୍ଚା ଫ୍ଲେଭରଟା ମିଳିବା ଦରକାର। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆମେ ତାକୁ ହାଲକା ଟିକେ ମିଶାଇ ନେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆମକୁ ଆଉ ତାକୁ କୁକ୍ କରିବାକୁ ପଡ଼ିବନି। ମିଶାଇ ଦେଲା ପରେ ଆମେ କ'ଣ କରିବା ନା ଯେଉଁ ବେସନର ବ୍ୟାଟର ରଖିଛେ, ସେଇ ବ୍ୟାଟରକୁ ଏ କୋବି ସାଙ୍ଗରେ ହିଁ ଦେଇଦେବା। କିନ୍ତୁ ଏଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଯଦି ହାଇ ଫ୍ଲେମ୍ କରିଦେବେ, ତାହେଲେ ବେସନ ତଳୁ ଲାଗିଯିବ। ବେସନକୁ ଦେଇସାରିଲା ପରେ ଆମେ ତାକୁ ଲଗାତାର ଗୋଳେଇ ଚାଲିଥିବା, ନହେଲେ ବେସନଟା ବହୁତ ଜଲ୍ଦି କଡ଼େଇର ତଳେ ଲାଗିଯାଇଥାଏ। ଲୋ ଫ୍ଲେମ୍ରେ ହିଁ ୟାକୁ ବାରମ୍ବାର ଗୋଳେଇ ଚାଲିଥିବେ। ପାଖାପାଖି 2ରୁ 3 ମିନିଟ୍ ହିଁ ଲାଗିବ ଏ ବେସନକୁ କୋବି ସାଙ୍ଗରେ ମିଶି ଜନ୍ତୁଣି ହେବା ପାଇଁ ବା ଗୋଟେ ଡୋ ଟାଇପ୍ର ବନିବା ପାଇଁ। ସେତେ ପର୍ଯ୍ୟନ୍ତ ଆପଣ ୟାକୁ ଘାଣ୍ଟି ଚାଲିଥିବେ। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ବେସନ ଏଇଠି ଦେଖିପାରୁଥିବେ କେତେ ଡ୍ରାଏ ହେଇଯାଇଛି, ଗୋଟେ ଜନ୍ତୁଣି ଟାଇପ୍ର ବନିଯାଇଛି। ଆଉ ଦେଖନ୍ତୁ, କଡ଼େଇର ତଳ ବେସ୍ରେ ଏମିତି ଜନ୍ତୁଣି ଲାଗିବା ଆରମ୍ଭ ହୋଇଯାଇଛି, ତା ମାନେ ଏଇଟା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି ଆଉ ଥାଳିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲକୁ ଥାଳିର ଚାରିପଟେ ଭଲ ଭାବରେ ଗ୍ରେସ୍ କରିନେବା। ତାପରେ ଆମେ ଯେଉଁ ବେସନକୁ ଜନ୍ତିକି ରଖିଛେ, ସେଇ ଜନ୍ତୁଣିକୁ ଏଇ ଥାଳି ଉପରେ ଦେଇଦେବା। ସବୁ ଜନ୍ତୁଣିକୁ ଦେଇସାରିଲା ପରେ ଆମେ ଟିକେ ପାଣି ହାତ ହେଇକି ୟାକୁ ସାଇଜ୍ କରିନେବା, କାହିଁକିନା ଏଇଟା ବହୁତ ଜୋର ଗରମ ଥାଏ। ସେଥିପାଇଁ ଓଦା ହାତ ହେଇକି ୟାକୁ ସମାନ କରିବେ, ଯାହାଫଳରେ ହାତଟା ଗରମ ହେବନି। ୟାକୁ ମୁଁ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ସାଇଜ୍ କରିକି ଗୋଟେ ସ୍କୋୟାର ସେପ୍ ଦେଇଦେଉଛି, ଯାହାଫଳରେ କି ଲୁକ୍ସଟା ଭଲ ଆସିବ। ଏମିତି ସ୍କୋୟାର ସେପ୍ ଦେଇସାରିଲା ପରେ ଆମେ ୟାକୁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ମୁଁ ଫ୍ରିଜ୍ରେ ହିଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଫଳରେ କି ଜଲ୍ଦି ଥଣ୍ଡା ହେଇଯିବ ଆଉ ପରଫେକ୍ଟ ଭାବରେ ସେଟ୍ ହେଇଯିବ। ସେତେ ସମୟ ଭିତରେ ଆସନ୍ତୁ ଆମେ ଗ୍ରେଭି ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ଦେଇଦେଇଛି। ପିଆଜକୁ ପ୍ରଥମେ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜ ଏମିତି ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା।
ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଟମାଟୋ ଦେଇସାରିଲା ପରେ ତୁରନ୍ତ ହିଁ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡ ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା କରି ପାଉଡ଼ର। ଆପଣ କରି ପାଉଡ଼ର ଜାଗାରେ ଚିକେନ୍ ପାଉଡ଼ର କିମ୍ବା ମିଟ୍ ମସଲା ମଧ୍ୟ ନେଇପାରନ୍ତି। ତା ସହିତ ଏଠି ଦେଖନ୍ତୁ, ମୁଁ ଏଥିରେ କିଛି ଫ୍ରେଶ୍ ଗ୍ରୀନ୍ ମଟର ଦେଇଦେଇଛି। ବନ୍ଧାକୋବିର ଯେକୌଣସି ତରକାରୀରେ ଗ୍ରୀନ୍ ମଟର ଦେଲେ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ତା ସହିତ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି ଆମର ଟମାଟୋ ବହୁତ ଜଲ୍ଦି ସିଝିଯିବ ଆଉ ଗୁଣ୍ଡ ମସଲା ବି ପୋଡ଼ିବାର ଭୟ ରହିବ ନାହିଁ। ପାଣି ଦେଇସାରିଲା ପରେ ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମର ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି, ତା ସହିତ ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଯଦି ଏଇ ଷ୍ଟେଜ୍ରେ ଆପଣଙ୍କ ଟମାଟୋ ଗୋଟା ଗୋଟା ଥିବ, ଆପଣ ଡଙ୍କି ସାହାଯ୍ୟରେ ହେଉ କିମ୍ବା ପିଠା ପାତିଆ ସାହାଯ୍ୟରେ ହେଉ ତାକୁ ଟିକେ ଗୁଣ୍ଡ କରିନେବେ, ଯାହାଫଳରେ ଗ୍ରେଭି ଟିକେ ବହଳିଆ ବନିବ। ଆଉ ଆପଣ ଏଠି କଟା ଟମାଟୋ ଜାଗାରେ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରନ୍ତି। ଏବେ କ'ଣ କରିବା ନା, ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଏଥିରେ ଟିକେ ଅଧିକ ଦେବେ, କାହିଁକିନା ଯେହେତୁ ଆମେ ବେସନ ଦେଇକି ତରକାରୀକୁ ବନାଉଛେ, ସେଥିପାଇଁ ବେସନ ବେଶୀ ପାଣିକୁ ଅବଜର୍ଭ କରିଥାଏ। ସେଥିପାଇଁ ଆପଣ ଏକ୍ସଟ୍ରା ଟିକେ ପାଣି ଦେଇଥିବେ। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ବେସନକୁ ଚେକ୍ କରିନେବା। ଏପଟେ ବେସନ ମଧ୍ୟ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ସେଟ୍ ହେଇଯାଇଛି। ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଭଲ ଭାବରେ କାଟି ନେବା। ୟାକୁ ଏଇଠି ମୁଁ ସ୍କୋୟାର ସେପ୍ ଦେଇ କାଟୁଛି। ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ ଦେଇପାରନ୍ତି, ସିଲିଣ୍ଡର ସେପ୍ ଦେଇପାରନ୍ତି, ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି ୟାକୁ କାଟିପାରନ୍ତି। ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ସେପ୍ରେ କାଟି ହେଇଯାଇଛି। ଆକୁ ଏମିତି କାଟି ସାରିଲା ପରେ ଏବେ ଆସନ୍ତୁ ତାକୁ ଆମେ ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ବନ୍ଧାକୋବି ଏବଂ ବେସନର ଜନ୍ତୁଣୀରୁ ଗୋଟେ ଗୋଟେ ପିସ୍ ଏମିତି ଦେଇଦେବା। ଏକାଥରରେ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ। ଏଇଠି ଦେଖନ୍ତୁ, ବନ୍ଧାକୋବି ଆମର ହାଲକା ଫିଟିବାକୁ ଲାଗିଛି, କାହିଁକି ନା ଯେହେତୁ ଆମେ ବନ୍ଧାକୋବିକୁ ବଡ଼ ବଡ଼ ପିସେସ୍ରେ କାଟିଥିଲେ, ସେଥିପାଇଁ ଯେଉଁଗୁଡ଼ା ସାଇଡ଼୍ରେ ବାହାରିଥିଲା ସେଗୁଡ଼ାକ ସବୁ ତେଲରେ ଫିଟି ଯାଉଛି। ଯଦି ଆପଣ ଛୋଟ ସାଇଜ୍ରେ କାଟିବେ, ତାହେଲେ ଆପଣଙ୍କ ବନ୍ଧାକୋବି ବିଲକୁଲ ବି ଫିଟିବ ନାହିଁ। ବନ୍ଧାକୋବି ଆମର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ବନ୍ଧାକୋବି ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଇଠି ମୁଁ ଅଧିକ ତେଲ ଦେଇକି ଛାଣିଛି। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି ୟାକୁ ଭାଜି ମଧ୍ୟ ପାରନ୍ତି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କୋବିକୁ ଛାଣିକି ରେଡ଼ି କରିନେବା। ଏପଟେ ଆସନ୍ତୁ ଆମେ ଗ୍ରେଭିକୁ ଚେକ୍ କରିନେବା। ଏପଟେ ଗ୍ରେଭିକୁ ଫୁଟିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଦେଇଦେବା। ଆପଣ ଚାହିଁଲେ କିଛି କସ୍ତୁରୀ ମେଥି ପତ୍ର ମଧ୍ୟ ଦେଇପାରନ୍ତି। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ୟାକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ହୁଏତ ଆପଣମାନଙ୍କୁ ଏଠି ଲାଗିପାରେ କି ଝୋଳ ବା ଗ୍ରେଭିଟା ଟିକେ ବେଶୀ ପତଳା ଅଛି, କିନ୍ତୁ ଆପଣମାନେ ବି ଏମିତି ହିଁ ପତଳା ବନେଇବେ, କାହିଁକିନା ଯେହେତୁ ଆମେ ବେସନ ଦେଇକି ୟାକୁ ରାନ୍ଧୁଛେ, ସେଥିପାଇଁ ବେସନ ବେଶୀ ଝୋଳ ବା ଗ୍ରେଭିକୁ ଅବଜର୍ଭ କରିନେବ। ଆଉ ଯଦି ଗ୍ରେଭିକୁ ଆପଣମାନେ ପ୍ରଥମରୁ ହିଁ ଶୁଖିଲା କରିନେବେ, ତାହେଲେ ଆମକୁ ସର୍ଭ କଲାବେଳେ କିଛି ବି ଝୋଳ ନଥିବ। ସେଥିପାଇଁ ଗ୍ରେଭି ଏତିକି ପତଳା ଥିଲାବେଳେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଗ୍ରେଭିକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ବିଲକୁଲ ବି ବେଶୀ ଥଣ୍ଡା କରିବେ ନାହିଁ। ଏପଟେ ଦେଖନ୍ତୁ, ମୁଁ ସବୁ ବନ୍ଧାକୋବିକୁ ଛାଣିକି ରେଡ଼ି କରି ରଖିଛି। ୟାକୁ ଆମେ କେମିତି ସର୍ଭ କରିବା ନା, ପ୍ରଥମେ କ'ଣ କରିବା ନା, ଆମେ ଗୋଟେ ପ୍ଲେଟ୍ ନେଇଯିବା ଆଉ ଆପଣ ଯେତିକି ସର୍ଭ କରିବା ପାଇଁ ଚାହୁଁଥିବେ ବା ଯେତିକି ଖାଇବା ପାଇଁ ଚାହୁଁଥିବେ, ସେତିକି ବନ୍ଧାକୋବିର ପିସ୍କୁ ଗୋଟେ ପ୍ଲେଟ୍ରେ ନେଇଯିବେ। ଆଉ ଆମେ ଯେଉଁ ଗରମା ଗରମ ଗ୍ରେଭିକୁ ବନେଇକି ରଖିଛେ, ସେଇ ଗ୍ରେଭିକୁ ୟା ଉପରେ ହିଁ ଏମିତି ଢାଳିବା। ଗ୍ରେଭିକୁ ଏମିତି ଲାଷ୍ଟରେ ଦେବା ଦ୍ୱାରା କ'ଣ ହେବ ନା, ଆମ ବନ୍ଧାକୋବିଟା ଟିକେ କ୍ରଞ୍ଚିନେସ୍ ରହିବ, ତା ସହିତ ଭାଙ୍ଗିକି ତରକାରୀରେ ଫିଟିଯିବ ନାହିଁ। ଆପଣ ଚାହିଁଲେ ଡାଇରେକ୍ଟ ଗ୍ରେଭି ସହିତ ମଧ୍ୟ ଦେଇପାରନ୍ତି, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଯାଇକି ଗ୍ରେଭିରେ ଦେବେ, କାହିଁକି ନା ଏଇଟା ବହୁତ ସଫ୍ଟ ବନିଥାଏ। ଯଦି ୟାକୁ ଆମେ ଗ୍ରେଭି ସହିତ ଫୁଟେଇବା, ତାହେଲେ ଏଇଟା ଫିଟିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।